ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ବାପା।
ହଁ ରେ ମା, କ'ଣ ହେଲା?
ବାପା, ତୁମେ କୋଉଠି ଯାଉଛ କି?
ଆରେ କୁଆଡ଼େ ଯିବି, ଏଇ ଗାଁରେ ଟିକେ ଯାଉଥିଲି ଆଉ। ଆଚ୍ଛା, ତୁ କ'ଣ ଆଜି ପ୍ରିୟା ପାଖକୁ ଯାଇନୁ?
ହଁ ବାପା, ସକାଳେ ଯାଇଥିଲି।
ସେ ଭଲ ଅଛି ତ?
ହଁ ବାପା, ଭଲ ଅଛି, ବହୁତ ଭଲ ଅଛି। ହେଲେ ବାପା, ପ୍ରିୟା ୟା ଭିତରେ ବହୁତ ବଡ଼ ହେଇଯାଇଛି। ଶ୍ରେୟାଂଶ କେମିତିକା ପିଲା, ତା ପରିବାର କେମିତି, ଏକଥା ଗାଁରେ କିଏ ନ ଜାଣିଛି। ପ୍ରିୟା ସେ ଘରକୁ ବୋହୂ ହେଇକି ଯାଉଛି, ଏକଥା ଭାବିଲା ବେଳକୁ ମୋ ଛାତି ଭିତରଟା ପୁରା ଥରି ଉଠୁଛି। ହେଲେ ପ୍ରିୟା ପୁରା ସେମିତି ଶାନ୍ତ ହେଇକି ବସିଛି। ଓଲଟା ସିଏ ମତେ ବୁଝଉଛି। ବିଶ୍ୱାସ କର ବାପା, ମତେ ଯେମିତି ଲାଗିଲା ମୋ ଆଗରେ ଜଣେ ବୟସ୍କ ଲୋକ ବସି ମତେ ଏକଥା ସବୁ ବୁଝଉଛି, ଆଉ ମୁଁ ତା ଆଗରେ ପୁରା ଛୋଟ ପିଲା। ବାପା, ପ୍ରିୟା ଭିତରେ ଏତେ ସାହସ, ଏତେ ଶକ୍ତି ଆସିଲା କୋଉଠୁ?
ସମୟ ସବୁ ଶିଖେଇ ଦିଏ ରେ ମା। ପରିସ୍ଥିତିର ଚାବୁକ ମାଡ଼ ଖାଇ ମଣିଷ ଯେତେବେଳେ ଅଙ୍କା ବଙ୍କା ରାସ୍ତାରେ ଚାଲେ ନା, ସେତେବେଳେ ସେ ସବୁ ଶିଖିଯାଏ। ସିଲଟ ଖଡ଼ି ଧରି ଏ ପାଠ ଶିଖିବେନି ରେ ମା, ବରଂ ଜୀବନ ରାସ୍ତାରେ ପଡ଼ି ଉଠି ତାକୁ ଶିଖିବାକୁ ହୁଏ।
ହେଲେ ବାପା,
ତୋ ମନର କଥା ମୁଁ ବୁଝୁଛି ରେ ମା, କିନ୍ତୁ ଆମେ ବା ଆଉ କ'ଣ କରିପାରିବା? ପ୍ରିୟାଟା ବିଚାରୀ ଏ ରାଜନେତାଙ୍କ ହାତରେ ଖାଲି କଣ୍ଢେଇ ପାଲଟିଗଲା। ତାକୁ ନେଇ ଏବେ ସମସ୍ତେ ରାଜନୀତି ଆରମ୍ଭ କରିଦେଇଛନ୍ତି, ଆଉ ଏଥିପାଇଁ ତା ବାପା ଧନଞ୍ଜୟ ଦାୟୀ। ତାରି ଅପାରଗତା ପାଇଁ ଆଜି ପ୍ରିୟା ବଳି ପଡ଼ୁଛି, ଆଉ ଏସବୁ ସହିବା ପାଇଁ ବାଧ୍ୟ ହେଉଛି।
ହେଲେ ବାପା, ସେ ଯଦି ସହି ନପାରି ଭାଙ୍ଗି ପଡ଼େ?
ନିଜର ଭାଗ୍ୟ ନିଜେ କେହି ପଢ଼ିପାରେନି ରେ ମା, ତଥାପି ତାକୁ ସାଙ୍ଗରେ ଧରି ଆଗକୁ ବଢ଼ିବାକୁ ପଡ଼େ। ଏଇ ଯେମିତି ଧରିନେ ଆମେ ଗୋଟେ ଅଜଣା ରାସ୍ତାରେ ଆଗକୁ ବଢ଼ୁଛେ, କିଏ ଜାଣିଛି ଆଗକୁ ଭଲ ଥାଇପାରେ, ଖରାପ ବି ଥାଇପାରେ। ଯଦି ଭଲ ପଡ଼ିଲା ସେଇଟା ଆମର ଭଲ ଭାଗ୍ୟ, ଆଉ ଯଦି ଖରାପ ପଡ଼ିଲା ସେଇଟା ଆମର ଦୁର୍ଭାଗ୍ୟ। ଛାଡ଼, ତୁ ଯା ତୋ କାମ କର, ମୁଁ ଟିକେ ଗାଁରୁ ଆସୁଛି।
ତୋ ମୁହଁରେ ଟିକେ ଲଜ୍ଜା ସରମ ଅଛି ନା ନାହିଁ? ଯୋଉ ଜିନିଷକୁ ଦଳି ଚକଟିକି ବାହାରେ ଫୋପାଡ଼ି ଦେଇ ଆସୁଛୁ, ତାକୁ ପୁଣି ଉଠେଇବାକୁ ଚେଷ୍ଟା କରୁଛୁ। ଛି ଛି ଛି, ଏତେ ଲୋକ ତୀର୍ଥକୁ ଯାଇକି ମରୁଛନ୍ତି, ଭଗବାନ ମତେ କାହିଁ ମାରିଦେଲାନି? କଣ ଏଇ ଜିନିଷ ଶୁଣିବାକୁ ମତେ ଏଠିକି ଆଣିଥିଲ?
ଲଳିତା,
ଚୁପ୍, ଏକଦମ ଚୁପ୍। ତୁ ଜାଣିଛୁ ମୁଁ ରାଗିଲେ କଣ କରିପାରେ? ହେଇପାରିବନି ଏ ବାହାଘର, କେବେ ହେଇପାରିବନି। ଆରେ ବଦ୍ରିନାଥ ଯାଇ ତୋ ପାଇଁ ମୁଁ ସେଠି ଠାକୁରଙ୍କ ପାଖରେ ପୂଜା କରୁଛି କେମିତି ତୋ ବାହାଘର ଜଲ୍ଦି ଜଲ୍ଦି ହେଇଯାଉ, ଗୋଟେ ଭଲ ବୋହୂଟିଏ ଆସୁ, ବାଛି ବାଛି ଗୋଟେ ଖାନଦାନୀ ଘରର ଝିଅ ଆଣିବି। କିନ୍ତୁ ତୁ ମୋ ଆଶା ଭରସା ସବୁ ଦଳି ଚକଟିକୁ ଶେଷ କରିଦେଲୁ। ତତେ ଆଉ କଣ କେହି ମିଳିଲେନି? ଏ ଖଣ୍ଡ ମଣ୍ଡଳରେ ସେଇ ଗୋଟିଏ ବୋଲି ବିଶ୍ୱ ସୁନ୍ଦରୀ ତତେ ଦେଖାଗଲା, ଯାଇକି ମୁହଁ କଳା କରି ଚାଲି ଆସିଲୁ। ଇଚ୍ଛା ହଉଛି ତତେ କଣ ଭାବୁଛୁ?
କଣ କରୁଛୁ ତୁ?
କଣ ଭାବୁଛୁ ତୁ?
ଆରେ କଣ କରୁଛୁ? ଏତେ ବଡ଼ ପିଲା ହାତ ଉଠାନ୍ତି?
ଛାଡ଼ ମୋ ହାତ, ଛାଡ଼, ଛାଡ଼ କହୁଛି। ସେ ଟୋକା ତତେ ବାହାଘର କଥା କହିଲା, ତୁ ମନା କରିପାରିଲୁନି ନା? ଓଲଟା ନୂଆ ଶାଢୀ ଗହଣା ଦେଇ ନିର୍ବନ୍ଧ ପାଇଁ ଭାର ପଠେଇଦେଲୁ।
ତୁ ବୁଝୁନୁ କାହିଁକି? ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ଲୋକ ଗୁଡାକ ଡାହାଳ କୁକୁର ଭଳି ମୋ ଉପରକୁ ଝାମ୍ପି ପଡ଼ିଥାନ୍ତେ। ଭଲ ହେଇଛି କହ, ମୁଁ ଏ କାମଟା କରି କଥାଟାକୁ ଢାଙ୍କି ଦେଇଛି ଆଉ ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଛି।
ମୋ ମୁହଁ କିନ୍ତୁ ବନ୍ଦ ହବନି। ଏ ଘରକୁ ବୋହୂ ଆସିବ, କିନ୍ତୁ ଗୋଟେ ବାରଙ୍ଗନା ନୁହେଁ।
ସେ ଝିଅ ବାରଙ୍ଗନା ନୁହଁ, ଯାହା ହେଇଛି କେବଳ ଏଇ ଟୋକା ପାଇଁ ହେଇଛି। ଏ ବାହାଘର ଯଦି ନ ହୁଏ ମୋ ରାଜନୀତିଟା ପୁରା ଚୋପଟ ହେଇଯିବ। ତାପରେ ମୁଁ କ'ଣ ସଂକୀର୍ତ୍ତନ କରିବି?
ବାବୁ, ତୋ ରାଜନୀତିକୁ ତୁ ଗୋଟେ ପଟେ ରଖ, ଏଇଟା ହଉଛି ମୋ ଘର କଥା। ତୁ ରାଜନୀତି କରିବୁ ବୋଲି କଣ ଜାତି ନୀତି ସବୁ ଭୁଲିଯିବୁ? ଆଉ ଯଦି ସେ ଝିଅ ଏ ଘରକୁ ବୋହୂ ହେଇ ଆସିବ, ତାହେଲେ ମୋ ଠାକୁର ଘର ମାରା ହେଇଯିବ। ନା, ସେ କଥା ମୁଁ କେବେ କରେଇ ଦେବିନି। ହେଇପାରିବନି, ଏ ବାହାଘର ହେଇପାରିବନି। ଦରକାର ପଡ଼ିଲେ ସେ ଝିଅ ସହିତ ମୁଁ ନିଜେ କଥା ହେବି।
ବାପି, ସମ୍ଭାଳ। ମୁଁ କହୁଥିଲି ନା, ଏ ବାହାଘର ହେଲେ ଏମିତି ଅନେକ କିଛି ଅସୁବିଧା ହେବ।
ଇଏ ଘରର ଅସୁବିଧା, ଆମେ ୟାକୁ ଘରେ ସମାଧାନ କରିପାରିବା, କିନ୍ତୁ ବାହାରେ ଯେଉଁ ଅସୁବିଧା ଅଛି ସେଇଟା ଗୋଡ଼ରେ କଣ୍ଟା ହେଇ ଫୁଟିବ ଆଉ ଆମେ ଝୁଣ୍ଟିବା। ଲଳିତାକୁ ମୁଁ ବୁଝେଇଦେବି, ସେ ବୁଝିଯିବ। ଦିନେ ଦି ଦିନ ଭିତରେ ସେ ଚୁପ୍ ବି ହେଇଯିବ।
ବାପା, ବୋଉ, ବାପା ଆସିଲେଣି।
ଆରେ ଦିନୁ, ଏତେ ରାତି ଯାଏ କୁଆଡ଼େ ଥିଲୁ?
ବାପା, କଣ ହେଇଛି ତମର?
ନାଇଁ, କିଛି ନାହିଁ, ଦେ।
କ'ଣ ଆଉ ହବ? ତୋ ବାପାର ତ କେତେ ଚିନ୍ତା, କାହା ବାଡ଼ିରେ କୂଅ ଖୋଳା ହେଲା ନହେଲା, ସ୍କୁଲକୁ ମାଷ୍ଟର ଗଲା କି ନ ଗଲା, ଏମିତି କେତେ ଚିନ୍ତା, କେତେ ହିସାବ ତାର ରଖିବ। କାହିଁକି ଏ ଦୁନିଆ ଯାକର ଚିନ୍ତା ମୁଣ୍ଡରେ ପୁରଉଛୁ କେଜାଣି? ଘରକୁ ଆସିଲା ବେଳକୁ ଶୁଖିକିରି କଳା କାଠ ପଡ଼ିଯାଉଛି।
ଆଚ୍ଛା, ମୋର ଏ କାମ ଦ୍ୱାରା ତମମାନଙ୍କର କିଛି ଅସୁବିଧା ହେଉଛି?
ମୋର କ'ଣ ଅସୁବିଧା ହେଇଯାଉଛି?
ଆଉ ଯଦି ଅସୁବିଧା ହଉନି, ମୋ କଥାରେ କାହିଁକି ମୁଣ୍ଡ ପୁରଉଛ? ନିଜ କାମ ନିଜେ କରୁନ।
ତମେ ଏମିତି ରାଗୁଛ କାହିଁକି ଯେ?
ଥାଉ ଥାଉ, ତାକୁ କିଛି କହନା। ସେ ହେଲେ ବାହାରୁ ଲକ୍ଷେ 2 ଲକ୍ଷ କମେଇକିରି ଆସିଛି ତ ମୁହଁ ଛିଞ୍ଚାଡ଼ି କଥା କହିବ।
ବୋଉ, ଅପର୍ଣ୍ଣା, ପ୍ଲିଜ ତମେ ଟିକେ ବୋଉକୁ ବୁଝାଅ, ନହେଲେ ଦିନ ଆସିବ ମୁଁ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେବି।
ଜେଜେମା, ତୁ ଯାଉନୁ ସିଆଡ଼େ। ଥରେ ତୋର ଅଲ୍ ଇଣ୍ଡିଆ ରେଡିଓ ଷ୍ଟାର୍ଟ ହେଲା ନା, ଆଉ ବନ୍ଦ ହୁଏନି ନୁହଁ।
ରାଧେ ରାଧେ, ଯାଉଛି ଲୋ ଯାଉଛି। ବାପ ଝିଅ ଦିଟା ଏ ଦୁନିଆକୁ ଟେକି ଧରିଥା। ନିଜ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ରାଧେ ରାଧେ।
ଦେଖ ଅପର୍ଣ୍ଣା, ମୁଁ ବାହାରୁ ଆସୁଛି, ଯଦି ମୋ ସହିତ ଦି ପଦ ଭଲରେ କଥା ନାଇଁ ପାରିବ ତାହେଲେ ଦୟାକରି ଚୁପ୍ ରୁହ। ମୋ ମଣିଷ ନା କ'ଣ?
ଦେଖ, ତମେ ତାଙ୍କ କଥା ଧରନି। ସେ ଏଇନେ କହିଥିବେ, ଆଉ ଟିକେ ପରେ ଭୁଲିଯିବେ। ଆଚ୍ଛା, ତମର କଣ ହେଇଛି ଯେ ତମେ ମୁହଁ ଶୁଖେଇ ବସିଛ?
ଆରେ ମୋର କାହିଁ କ'ଣ ହବ, ମୋର କିଛି ହେଇନି। ଏବେ ଶୁଣିଲି ଏଇ ଦିନେ 2 ଦିନ ଭିତରେ ଇଲେକ୍ସନ ଡେଟ୍ଟା ଡିକ୍ଲେୟାର ହେଇଯିବ, ଆଉ ତାପରେ ଇଲେକ୍ସନ ହବ। ଏଇ କଥା ଗାଁ ଲୋକଙ୍କ ସହିତ ଆଲୋଚନା କରି ଘରୁ ଫେରିଲା ବେଳକୁ ଏଇ ବୋଉ କଥା ତ ମୋତେ ବେଶୀ ଟେନସନ୍ ଦଉଛି।
ଆଚ୍ଛା ବାପା, ଇଲେକ୍ସନରେ କିଏ ଜିତିବ ବୋଲି ତମେ ଭାବୁଛ?
ଯିଏ ଜିତୁ, ତୋର ସେଥିରେ କଣ ଅଛି? ତମ ବାପ ଝିଅ ଦି ଜଣଙ୍କୁ ତ ପାରି ହବନି। ଇଲେକ୍ସନ ଲଢୁଥିବା ଲୋକ ତାଙ୍କ ବାଟରେ ଯିବେ, ହେଲେ ଇଲେକ୍ସନ ସରିବା ପର୍ଯ୍ୟନ୍ତ ତୋ ବାପା ମୁଣ୍ଡ ଏମିତି ଗରମ ରହିବ। ତମେ ଦି ଜଣ ଏଠି ବସି ଗପୁଥା, ମୁଁ ଯାଉଛି ରୋଷେଇ ସାରିଦିଏ।
ଦେଖିଲୁ ତ ମା, ଏ ଦେଶରେ ତୋ ବୋଉ ଭଳି ଲୋକମାନଙ୍କର ଅଭାବ ନାହିଁ। ଦେଶର କୌଣସି କଥାରେ ଏମାନେ ମୁଣ୍ଡ ପୁରେଇବାକୁ ରାଜି ନୁହନ୍ତି।
ତମେ ସେସବୁ କଥା ଛାଡ଼ ନା ବାପା, ତମେ ଆଗେ କହିଲ ଏଥର ଇଲେକ୍ସନରେ କିଏ ଜିତିବ?
ନାଇଁ ରେ ମା, ଏଥର କିଛି କହିହେବନି। ପରିସ୍ଥିତିଟା ଏକଦମ ଗୋଳମାଳିଆ ହେଇଯାଇଛି। ନିଜର ସ୍ୱାର୍ଥ ପାଇଁ ଏମାନେ ନୀତି ଆଦର୍ଶକୁ ବଳି ଦେଇ କେତେବେଳେ ଯେ କ'ଣ କରିବେ କିଛି କହିହେବନି।
ଆଉ କାହା କଥା ତ କହିପାରିବିନି, କିନ୍ତୁ ହଁ, ବାବୁ ମହାପାତ୍ର ଆଉ ରାଜାବାବୁ ଭିତରେ ଲଢ଼େଇ ହବ।
ହଁ ରେ ମା, ଇଏ ତ ଧରାବନ୍ଧା କଥା। ଯଦିଓ ରାଜାବାବୁ ସପକ୍ଷରେ ବହୁମତ ଅଛି, ତଥାପି ବାବୁ ମହାପାତ୍ର କ'ଣ ଖେଳ ଖେଳିବ ସେ କଥା ବୁଝିବା ଭାରି କଷ୍ଟ। ହଁ, ଶ୍ରେୟାଂଶ ଆଉ ପ୍ରିୟାର ବାହାଘରକୁ ଢାଲ କରି ସେ ନିଶ୍ଚୟ କିଛି ଗୋଟେ ଖେଳ ଖେଳିବ। ତୁ ଖାଲି ଦେଖୁଥାରେ ମା, କୋଉ ପାଣି କୁଆଡ଼େ ଯାଉଛି।
କ'ଣ ହେଲା ବାପି, କିଛି କହୁନାହାନ୍ତି? ଶୁଣନ୍ତୁ, ବହୁତ ହେଇଗଲା ଏ ଗୋଡ଼ାଗୋଡ଼ି ଖେଳ, ବାକି ରହିଲା ଖାଲି ବାହାଘରଟା। ମୁଁ ଯାଇ ବେଦୀରେ ବସିବି, ଫୁଲମାଳ ଗଳେଇ ଦେବି, ତାପରେ ଆପଣ ଆଉ ମୋତେ କିଛି କହିବେନି।
ବହୁତ ବଡ଼ ବଡ଼ କଥା ହଉଛୁ, ଦୟା କରୁଛୁ ମତେ। ଶୁଣ, ତୋ ମୁଣ୍ଡରେ ଗୋଟେ ଭୁଲ ଧାରଣା ବସା ବାନ୍ଧିଛି। ଇଲେକ୍ସନରେ ମୁଁ ଯେ ଏତେ କାମ କରୁଛି, ତୁ ଭାବୁଛୁ ମୁଁ ବୋଧେ ତୋତେ ୟୁଜ୍ କରୁଛି। ବାବାରେ, ଏସବୁ କଥାକୁ ତୁ ମୁଣ୍ଡରୁ କାଢ଼ିକି ଫିଙ୍ଗି ଦେ। ଦୁନିଆରେ ଏମିତି କେହି ଲୋକ ନାହିଁ ଯେ ଜାଣିନି କି ମଲା ବେଳକୁ ସେ ଫଟା ଅଧୁଲେଟେ ନେଇକି ଯାଇପାରିବନି। ତଥାପି ସେ ଧାଉଁଛି, ଅଧିକରୁ ଅଧିକ ଆଶା କରୁଛି। କ'ଣ ପାଇଁ? କ'ଣ ପାଇଁ କି ତା ପିଲା ନାତିମାନେ ଭବିଷ୍ୟତରେ ଭଲରେ ରହିବେ। ଆଜି ମୁଁ ଯାହା କରୁଛି କେବଳ ତୋରି ପାଇଁ, ତୁ କେମିତି ଭବିଷ୍ୟତରେ ଭଲରେ ରହିବୁ। ମୋ କଥା ମାନିଯା ଆଉ ଭଲ ଭାବରେ ବୁଝିଯା। ଏବେଠୁ ସଳଖି ଠିଆ ହେବାକୁ ଚେଷ୍ଟା କର। ମୁଁ ମଲା ବେଳକୁ ତୁ ସିଧା ଚାଲିବା ଶିଖିଯିବୁ, ନହେଲେ ପାଦେ ବି ଆଗକୁ ବଢ଼ିପାରିବୁନି।
ଭାଇନା, ଭାଇନା, ଗୋଟେ ଖବର ପାଇଲି, ସେଇଟା ଜଣେଇବାକୁ ଆପଣଙ୍କ ପାଖକୁ ଧାଇଁ ଆସିଛି।
କ'ଣ ହେଲା?
ଭାଇନା, ପ୍ରଗତି ପାର୍ଟି ଅଫିସରେ ହାଇକମାଣ୍ଡ କ'ଣ ଗୋଟେ ମିଟିଂ କରିଥିଲେ, ସେଠିକି ମହେଶ ବାବୁ ଆଉ ରାଜାବାବୁ ବି ଯାଇଥିଲେ। ଆଉ ଭାଇନା, ମୁଁ ଶୁଣୁଛି ଦିନେ ଦୁଇ ଦିନ ଭିତରେ ଇଲେକ୍ସନ ଡେଟ୍ଟା ଡିକ୍ଲେୟାର ହେଇଯିବ।
କ'ଣ କହୁଛୁ ବେ? ଭାଙ୍ଗ ଫାଙ୍ଗ ଖାଇ ଦେଇଛୁ ନା କ'ଣ?
ନାଇଁ ଭାଇନା, ମୁଁ ଠିକ୍ ଖବର ରଖିଛି, ଠିକ୍ ଖବର ପାଇଛି ଭାଇନା।
ଇଏ ତ ବଡ଼ ସାଂଘାତିକ ବ୍ୟାପାର। ପ୍ରଗତି ପାର୍ଟିର ମିଟିଂ ହେଇଗଲା, ମତେ ଟିକେ ଖବର ବି ମିଳିଲାନି। ଆମ ପାର୍ଟିର ହାଇକମାଣ୍ଡ ମତେ ସାଇଡ୍ କରିବାକୁ ଚାହୁଁନାହାନ୍ତି ତ?
ଭାଇନା, ଗୋଟେ କଥା ଶୁଣିଲି, ହେଲେ କେତେ ସତ କେତେ ମିଛ ମୁଁ କହିପାରିବିନି। ପ୍ରଗତି ପାର୍ଟି ତରଫରୁ ରାଜାବାବୁ ଟିକେଟ୍ ପାଉଛନ୍ତି।
ଚୁପ୍ କର ଭାଇ, ଫାଲତୁ କଥାଟା ଆସି ମୋ ଆଗରେ ଗପୁଛୁ। ମୋ ପିଠି ପଛରେ ଏତେ ବଡ଼ କାଣ୍ଡ ମୋ ପାର୍ଟି ଲୋକ କେବେ ବି ଘଟେଇ ପାରିବେ। ଶଳା ଏ ପାର୍ଟି ପାଇଁ ମୁଁ କ'ଣ ନ କରିଛି? ଏତେ ବଡ଼ ଗୋଟେ ମିଟିଂ କରିଦେଲେ, ମତେ ଟିକେ ଖବର ଦେଲେନି ନା। ଏମିତି ହେଇପାରିବନି।
ନା ନା ବାପି, କିଛି ଗୋଟେ ନିଶ୍ଚୟ ଘଟିଛି, ନହେଲେ ବିଜୁ କେମିତି ଖବର ପାଇବ?
କ'ଣ ହବ? ସବୁ ତୋରି ପାଇଁ। ଜାଣିଛୁ କ'ଣ? ଏତେ ବଡ଼ ଇନସଲ୍ଟ ମୁଁ କେବେ ବି ଫେସ୍ କରିନଥିଲି, ଯୋଉଟା ଆଜି ତୋ ପାଇଁ ମତେ ଫେସ୍ କରିବାକୁ ପଡୁଛି।
ଆଚ୍ଛା, ଏବେ ଭୁଲ ସବୁ ମୋର
ବେ ବୁଡ଼ବକ, ପ୍ରିୟା ସାଙ୍ଗେ ତୋର କ'ଣ ଶତ୍ରୁତା ଥିଲା? କାହିଁକି ତାକୁ ଉଠେଇଦେଲୁ? ମଦ ପିଇଲେ ତୋର ହୋସ ହବାସ କିଛି ହଉନି, ଅନ୍ଧ ହେଇ ଚାଲୁଛୁ ତୁ।
ବାପି, ଏସବୁ ତ
ଚୁପ୍ କର। କିଛି ଯାଇନି। ଯେତେ ଗୋଡ଼େଇବାକୁ ଚେଷ୍ଟା କଲେ ବି ହାଇକମାଣ୍ଡ ସାମ୍ନାରେ ମୋର ଏ ପୋଡ଼ା ମୁହଁଟା ଦିଶି ଯାଉଛି। ସେଥିପାଇଁ ସେମାନେ ମତେ ଗୋଟେ ଛଡ଼ା କରିଦେଇଛନ୍ତି। ଯୋ ତୁ ଗୋଟେ କାମ କର, ଆମ ସମସ୍ତ କର୍ମୀକୁ କହ କାଲି ସକାଳ ଆସି ମତେ ଦେଖା କରିବେ।
କୁହନ୍ତୁ।
ଆମେ ସମସ୍ତେ ମିଶି ହାଇକମାଣ୍ଡ ପାଖକୁ ଯିବା।
ଆଜ୍ଞା।
ହାଇକମାଣ୍ଡକୁ ଦେଖା କଲେ ଆମକୁ ସବୁ ରିପୋର୍ଟ ମିଳିପାରିବ। ଏଥିରେ କିଏ ଗେମ୍ ଖେଳୁଛି? ସବୁ ଶଳା ଦୁଇ ମୁଣ୍ଡିଆ ସାପ। ମୋ ଆଗରେ ମୋର ପ୍ରଶଂସା କରିବେ, ମୋ ପଛରେ ହାଇକମାଣ୍ଡ ପାଖରେ ମୋ ବିରୁଦ୍ଧରେ ଗପିବେ। କାହାକୁ ଛାଡ଼ିବେ ଶଳା, କାହାକୁ ଛାଡ଼ିବେ?
ମର୍ଣ୍ଣିଂ ଫୋନ୍ ଉଠ। ଅର୍ଜୁ, ତୁ ଗୋଟେ କାମ କର, ସବୁ କର୍ମୀକୁ କହ କାଲି ସକାଳ ଆସି ମୋତେ ଦେଖା କରିବେ।
ଆଜ୍ଞା। ଆଜ୍ଞା।
ତମ ଦୁଇ ଜଣଙ୍କର ଏତେ ଡେରି ହେଲା?
ମମି, କାମ ସରୁ ସରୁ ଟିକେ ଲେଟ୍ ହେଲା।
ବସୁନି, ଯାଉଛୁ କୁଆଡ଼େ?
ମୁଁ ସେଇଆ ଭାବୁଥିଲି ଯେ ଏତେ ଡେରି କ'ଣ ପାଇଁ ହେଲା, ଆସିନ ଏତେ ପର୍ଯ୍ୟନ୍ତ ବୋଲି।
ଦେବଯାନୀ, ନିଜ ହାତରେ ଟିକେ କଫି ବନେଇକି ଆଣିବ।
ତାହେଲେ ତମେ ଆଜି ତମ ପାର୍ଟି ଟିକେଟ୍ ପାଇଯାଇଛ ନାଇଁ?
ବାଇ ଦ we, ଇଏ ଟପିକରେ ତ ଏବେ କୌଣସି ଆଲୋଚନା ଆରମ୍ଭ ହେଇନି। ତମେ କେମିତି ଜାଣିଲ ଟିକଟ ପାଇବା କଥା?
ତମ ସାଙ୍ଗରେ ଏତେ ବର୍ଷ ବିତେଇଲା ପରେ ତମକୁ ତ ଅଳ୍ପ ବହୁତ ଜାଣିଛି ନା। ତମେ ଯେତେବେଳେ ଖୁସି ହେଇକି ଆସ ସେତେବେଳେ ମୋ ହାତରେ କଫି ପିଇବାକୁ ପସନ୍ଦ କର ପା। ଆଉ ବର୍ତ୍ତମାନ ପାଇଁ ପାର୍ଟିର ଟିକେଟଠୁ ବଡ଼ ଖୁସି ତମ ପାଖରେ ଆଉ କ'ଣ ହେଇପାରେ?
Really Debjani, you are great. ସ୍ତ୍ରୀ ହବ ତ ତମରି ଭଳିଆ।
ଥାଉ, ଏତେ ପ୍ରଶଂସା ଆଉ କରନି। ତମେ ଦି ଜଣ ଯାକ ବସିଥାଅ, ମୁଁ ତମମାନଙ୍କ ପାଇଁ କଫି ନେଇକି ଆସୁଛି, ହେଲା?
Please please.
ଅଜା ଆସିଗଲେ।
ଆରେ ବାପା, ମୋ ବା ବୟସ ହେଲାଣି, ତୁ ଏତେ ଡେଇଁ ପଡ଼ିବୁ ମୋ ଉପରକୁ, ମୋ ଗୋଡ଼ଟା କ'ଣ ହବ? ହାଇଁ ବସ।
ଜ୍ୟୋତି, ବସ୍, ମୁଁ ତୋତେ ବଢ଼ିଆ ଖୁସି ଖବରଟେ ଦେବି। ତୁ ଗେସ୍ କଲୁ ମୁଁ କ'ଣ କହିବି?
ସରି, ମୁଁ କହିପାରିବିନି।
ବୁଝିଲୁ ଜ୍ୟୋତି, ଏଥର ବି ବାବାଙ୍କୁ ପାର୍ଟି ତରଫରୁ ଟିକେଟଟା ମିଳିଯାଇଛି।
ଏତେ ବେହିଆ ଦେଖିଛି, ହେଲେ ଏଇ ରେଞ୍ଜର ବେହିଆ କୋଉଠି ଦେଖିନଥିଲି। ଇଏ ହେଉଛନ୍ତି ସେମାନଙ୍କ ଭିତରୁ ଜଣେ। ଯୋଉ ବୟସରେ ନିଜେ ଇଲେକ୍ସନରେ ଠିଆ ହେବା କଥା, ସେଇ ବୟସରେ ବାପା ଇଲେକ୍ସନରେ ଠିଆ ହେବ ବୋଲି ଖୁସିରେ ଉଛୁଳି ପଡୁଛନ୍ତି।
ଆରେ ରହ, ଫଡ଼ଫଡ଼ କରି ଓଲଟେଇ ଦଉଛୁ କ'ଣ ବିବେକାନନ୍ଦ? ଆରେ କ'ଣ ହେଇଛି କ'ଣ? ମନ ଭଲ ନାହିଁ? କ'ଣ ହେଇଛି?
ଆଜି ବି ସ୍ନେହା ମିସ୍ ଆସିନାହାନ୍ତି।
ସତରେ ସ୍ନେହା ଆସୁନି?
ନା।
କ'ଣ ଜିଦିଆ ଝିଅଟା। ଘରକୁ ଗଲି, ତାକୁ ହାତ ଯୋଡ଼ିକି କହିକି ଆସିଛି ମୁଁ, she didn't come.
ଛାଡ଼ ନା ବାବା, ମୁଁ ଆଉ ଜଣେ ମିସ୍କୁ ଠିକ୍ କରିଦେବି।
ନାଇଁ ନାଇଁ, ମୋର ସ୍ନେହା ମିସ୍ ହିଁ ଆସିବେ, ଆଉ କେଉଁ ମିସ୍ ଆସିବେନି।
ଚୁପ୍ କର। କ'ଣ ସ୍ନେହା ଆସିବନି ବୋଲି ତୋର ପାଠପଢ଼ା ହବନି? ହଁ, ମୂର୍ଖ ହବୁ?
ତ ଚୁପ୍ କର, ତା କଥା ବୁଝିବା କାହିଁ ତୁ ବ୍ୟସ୍ତ ହଉଛୁ ଏତିକି?
ଅଜା, ମୋର ସ୍ନେହା ମିସ୍ ଆସିବେ।
ଆସିବ, ନିଶ୍ଚୟ ଆସିବ। ଅଭିମାନୀ ଝିଅଟା ତ, ତା ମନ ବୁଝିବାକୁ ଟିକେ ସମୟ ଲାଗିବ ନା। ନିଅ କଫି ନିଅ। ମୁଁ ଭାବୁଛି କାଲି ସକାଳେ ଟିକେ ମନ୍ଦିର ଯିବି। ବାପା ଟିକେଟ୍ ପାଇଛନ୍ତି ନା, ଆମେ ସମସ୍ତେ ଚେଷ୍ଟା କରିବା ସେ କେମିତି ଜିତିବେ ବୋଲି।
ମମି, ତମେ ପୂଜା ନ କଲେ ବି ବାବା ଜିତିବେ। ସେଟା ତମେ କହିଲ, ବାବାଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ ଆଉ କିଏ ଅଛି?
ନାଇଁ ନାଇଁ ନାଇଁ, ପୂଜା କରିବା ନିହାତି ଦରକାର।
ମମି, ମୋ କଥା।
ମହେଶ, ତୁ କଫିରେ କନସେନ୍ଟ୍ରେଟ୍ କର। ମାମାର ଯାହା ଇଚ୍ଛା ହେଉଛି ତାକୁ କରିବାକୁ ଦେ। ତମର ଯୋଉଠି ଯୋଉଠି ଯେତେ ସେତେ ମନ୍ଦିର ଅଛି, ଯେତେ ସବୁ ଠାକୁର ଅଛନ୍ତି, ସବୁଠି ଯାଇ ତମେ ପୂଜା କର, ଓକେ?
ତମେ ଜାଣିଛ ଭଗବାନ ନ ଚାହିଁଲେ କିଛି ବି ହବନି। ମୁଁ ତ ଭାବୁଛି ବାବା ନିଶ୍ଚୟ ଜିତିବେ ବୋଲି।
ମମି, ହଉ ହେଲା, ତମେ କହିଲ ମାନେ ବାବା ଡେଫିନେଟଲି ଜିତିଗଲେ, ହେଲା।
ତମେ କ'ଣ ଭାବୁଛ?
ମୁଁ ଓଇ କ'ଣ ପଚାରୁଛନ୍ତି ଆଇ, ମୁଁ ଜିତିବି ନା ନାହିଁ କହିଲୁ?
ଅଜା ନିଶ୍ଚୟ ଜିତିବେ।
ଦେଖ, ମୋ ନାତି ଯୋଉଠି କହିଲାଣି, ତମେ କହିଲଣି, ସମସ୍ତେ ସେ ଏକ୍ସପେକ୍ଟ କରୁଛନ୍ତି, ତ ମୋର ବି ଗୋଟେ ତ ଆଶା ରହିବ ନା।
ଖାଲି ନିଜର ଆଶା ପୂରଣ କରୁଥାଅ, ଆଉ ଆମେ ଯୋଉ ଏତେ ଆଶା କରି ବସିଛୁ ଆମର କ'ଣ ହବ?